ହରି ଓମ୍ ତତ୍ସତ୍। ଏଥିରେ କ'ଣ ଅଛି କି ବେ? ମନ୍ଦିର ଫନ୍ଦିର ଯାଇଥିଲୁ କି ଭୋଗ ଫୋଗ ଆଣିଛୁ? ଏମିତିଆ ସେମିତିଆ ଗନ୍ଧଉଛି। ଅରୁଆ ଡାଲମା ଖଟା, ବୁଝିଲୁ? ତୁ ମନ୍ଦିର ଫନ୍ଦିର ଯାଇନି, ବାଟରେ ଦଉଥିଲେ ଧରିକି ପଳାଇଲି। ଖାଇବୁ ଯଦି ଆରମ୍ଭ କର, ଖା। ହରି ଓମ୍ ତତ୍ସତ୍। ତୁ ଏଗୁଡ଼ା ବାଟରେ ମିଳୁଥିଲା ନା ସେଟା ପଡ଼ିଥିଲା ବେ? ନାଇଁ ବେ, ଏରା ଉପରେ ଉଡ଼ୁଥିଲା, ବୁଝିଲୁ? ଶଳା ଅରୁଆ ଡାଲମା ଶଳା ଦଉଥିଲେ ଲୋକ ଖାଇବା ପାଇଁ। ଗଲି, 2ଟା ପ୍ଲେଟ୍ ଧରିକି ପଳାଇଛି, ଖା। ଓ ହୋ ହୋ ହୋ, ମୁଁ ଭାବିଲି ଶଳା ମନ୍ଦିର ଫନ୍ଦିରକୁ ଧରିକି ଆଇଛି। ହରି ଓମ୍ ତତ୍ସତ୍। ଭଲ ଜିନିଷଟା ଖାଇବା, ଭଲ ଲାଗିବ। ଆଉ ମନ୍ଦିର ଫନ୍ଦିରରେ ଆଉ ଭୋଜି କରୁନାହାନ୍ତି ବେ, ଏରା ସବୁ ବନ୍ଦ କରିଦେଲେଣି କରୋନା ଦିନଠୁ। ଆଉ ଠାକୁର ଫାକୁର ବି ପୂଜା କରୁନାହାନ୍ତି, ବୁଝିଲୁ? ଗେଟ୍ ବନ୍ଦ। ଗେଟ୍ ବନ୍ଦ? କ'ଣ ଗେଟ୍ ବନ୍ଦ? ଶଳା ତ ଭିକାରୀ ଗୁଡ଼ା ବସୁଛନ୍ତି, ମୁଁ ଦେଖିକି ଆଇଛି। ଆଉ ମିଛ କଥା କହୁଛୁ। ଭିକାରୀ ଭିକାରୀ ବସୁଛନ୍ତି, ହରି ଓମ୍ ତତ୍ସତ୍। ମୁଁ ଦେଖିଛି ବଜରଙ୍ଗ ବାଲି ମନ୍ଦିର ପାଖରେ ଭିକାରୀ ପ୍ରବଳ ବସୁଛନ୍ତି। ହନୁମାନ ମନ୍ଦିରକୁ ଯିବୁ ନା ଆଉ, ସେଇଠି ମିଳୁଛି, ସବୁ ଆଣିବୁ। ଶିବ ମନ୍ଦିର ଫନ୍ଦିର ସବୁ ବନ୍ଦ ଅଛି, ବୁଝିଲି? ଏଇଟା ଭୋଜି ହଉନି, ସବୁ ବନ୍ଦ କରିଦେଇଛି। ତୁ ଶଳାଟା ହନୁମାନ ଭକ୍ତ କିରେ? ଆଁ, ଦେଖିଆ ପଦେ କହିଲୁ ହନୁମାନରୁ। ତୁ ଜାଣିନୁ କି ହରି ଓମ୍ ତତ୍ସତ୍, ମୁଁ ଗୋଟେ ହନୁମାନ ଭକ୍ତ, ବୁଝିଲୁ? କହିବୁ ଯଦି ହନୁମାନ ଚାଳିଶା ପଢ଼ିଦେବି ଏଇନେ, ବୁଝିଲୁ? ଶ୍ରୀ ଗୁରୁ ଚରଣ ସରୋଜ ରଜ, ନିଜ ମନ ମୁକୁର ସୁଧାରଇ। ବରୁଣ ରଘୁବର ବିମଳ ଯଶୁ, ଯୋ ଦାୟକ ଫଳଚାରି। ବୁଦ୍ଧିହୀନ ତନୁ ଜାନିକେ ସୁନି ନଉ ପବନ କୁମାର, ବଳ ବୁଦ୍ଧି ବିଦ୍ୟା ଦେଉ ମୋହି, ହରଉ କଲସ ବିକାର। ଦେଖିଲୁ ହରି ଓମ୍ ତତ୍ସତ୍। ଯା, ଟିକେ ଗଞ୍ଜେଇ ଫଞ୍ଜେଇ ଆଣିବୁ, ଦଳିକି ଟାଣିଦେବା, ବୁଝିଲୁ? ଖାଏ, ମଦ ବି ଖାଏ। ଆଜି ଟିକେ ଗଞ୍ଜେଇରେ ମୁଡ୍ ନାହିଁ, ମଦ ଟିକେ ପକା। ମୋତେ ମଦ ଗୁଡ଼ା ଭଲ ଲାଗେନି, ଗଞ୍ଜେଇଟା ଭଲ। ଗଞ୍ଜେଇଟା ଖାଇବୁ, ଗଭୀର ଜ୍ଞାନ, ଜଞ୍ଜାଳ ପ୍ରାପ୍ତି, ଈଶ୍ୱର ମୁକ୍ତି, ବୁଝିଲୁ? ସେଇଟା ଠିକ୍ କଥା ଯେ, ମୋତେ ଟିକେ ମଦଟା ଭଲ ଲାଗେ, ଗଞ୍ଜେଇଟା ଭଲ ଲାଗେନି। ବେଳେବେଳେ ଖାଏ। ଆଉ